ପରୀକ୍ଷା ଫଳାଫଳକୁ ନେଇ ଆଜିଠାରୁ ରିଚେକିଂ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ସେଥିପାଇଁ ବୋର୍ଡ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବିଷୟରେ କମ୍ ମାର୍କ ଥିବା ଦର୍ଶାଇ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆବେଦନ କରୁଛନ୍ତି। ଗତବର୍ଷଠାରୁ ଚଳିତ ବର୍ଷ ପାସ୍ ହାର ବହୁତ କମ୍ ରହିଛି। ପରୀକ୍ଷା ଏବଂ ମୂଲ୍ୟାୟନ ପୂର୍ବରୁ ଶିକ୍ଷକଙ୍କ ଆନ୍ଦୋଳନ ମୂଲ୍ୟାୟନରେ ପ୍ରଭାବ ପକାଇଥାଇପାରେ ବୋଲି ଚର୍ଚ୍ଚା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ଯେଭଳି ଭାବରେ ରିଚେକିଂ ପାଇଁ ଆଜି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ଆଜିଠାରୁ କ'ଣ ପୁରା ପ୍ରକ୍ରିୟା ରହିବ, କିଭଳି ଭାବରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଏବଂ ବୋର୍ଡ କର୍ତ୍ତୃପକ୍ଷ ତରଫରୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଜଗମାୟା, ବର୍ତ୍ତମାନ ଆମେ ବୋର୍ଡ କାର୍ଯ୍ୟାଳୟ ବା ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଅଛୁ ଏବଂ ଦୃଶ୍ୟ ଦେଖିବାକୁ ଚାହିଁବି, ଭିଡ଼ ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଛି। ସମସ୍ତଙ୍କର ମନ ଭିତରେ ଅସନ୍ତୋଷ ରହିଛି, ଯେତିକି ପରୀକ୍ଷାରେ ଫଳ ଆସିବା କଥା, ମାର୍କ ଆସିବା କଥା, ତାହା ଆସିପାରି ନାହିଁ ଏବଂ ଅସନ୍ତୋଷ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ରହିଛି, ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ତା ସତ୍ତ୍ୱେ ବି ଖାତାରେ ଲେଖିଲା ପରେ, ଆନ୍ସର ସିଟ୍ ଲେଖିଲା ପରେ ବି ସେମାନେ ରେଜଲ୍ଟ ପାଇନାହାନ୍ତି। ଦୁଇ ଜଣ ଛାତ୍ରୀ ଆମ ସହିତ ଅଛନ୍ତି ସେମିତି, ଯେଉଁମାନେ କି ଏ ଅଭିଯୋଗ ଆଣୁଛନ୍ତି। କ'ଣ ଆପଣଙ୍କର ଅଭିଯୋଗ, କ'ଣ ହେଇଥିଲା, କ'ଣ ସମସ୍ୟା ଆପଣଙ୍କର କ'ଣ ହେଇଛି?
ସବଜେକ୍ଟିଭରେ ଆମର ରେଜଲ୍ଟ କମିଛି, ଯେତିକି ଦେବା କଥା ସେତିକି ମିଳିନି, ତାଠୁ ବହୁତ କମ୍ ମିଳିଛି। MIL, English ଆଉ ସାଇନ୍ସରେ ମୋ ସବଜେକ୍ଟିଭରେ କମିଛି।
କେତେ ଆସିବା କଥା, କେତେ ମାର୍କ କମ୍ ଆସିଛି?
ମୋର MIL ସେଇ 70 କି 80 ଆସିବା କଥା, ଆଉ ଇଂଲିଶରେ 85 ଆସିବା କଥା, କିନ୍ତୁ ଆସିଛି 80 କି 75 ଆସିଛି।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ଇଂଲିଶରେ ଆଉ ସାଇନ୍ସରେ ହେଇଛି, ଆସିବା କଥା ସବଜେକ୍ଟିଭରେ 30 ଉପରେ, ତ ଦେଇଛନ୍ତି 20 ଉପରେ। ସେଇଟା ଟିକେ ଦେଖିବା ପାଇଁ, ରିଚେକିଂ କରିବା ପାଇଁ ଆମେ ଆସିଛୁ।
ଆପଣ ଅଭିଭାବକ ହିସାବରେ ଆସିଛନ୍ତି ଝିଅ ସହିତ, କ'ଣ ଆପଣ ଦେଖୁଛନ୍ତି ଏବଂ ମିଳୁଛି ଆପଣଙ୍କୁ, ଭାବୁଛନ୍ତି ଏଇ ଯୋଗୁଁ ସମସ୍ୟା ହେଇଛି?
ସାର୍, କଥା କ'ଣ କି ମୁଁ ଚାହୁଁଛି, ମୋ ଝିଅଟା ପାଠ ଠିକ୍ ପଢ଼ୁଥିଲା, ସବୁ ଠିକ୍। ମୁଁ ଯେତେ ମାର୍କସିଟ୍ ଦେଖିଲେ ଦୁଇଟାରେ ଟୋଟାଲ୍ ତାଙ୍କର ପୁରା ସବଜେକ୍ଟ ହେଇଗଲା। ତ ମୁଁ ଆସିଛି ଏଠି ରିଚେକିଂ କରିବା ପାଇଁ, ଆଉ ଥରେ ମୁଁ ରିଚେକିଂ। କିନ୍ତୁ ଯେଉଁ ଆନ୍ଦୋଳନ ତାଙ୍କର ହେଲା, ମାଷ୍ଟରମାନେ ଘରେ ରହିଲେ, ଭଡ଼ାରୁ ମାଷ୍ଟର ଆଣିକି ଚେକିଂ କରିଲେ, କିନ୍ତୁ ଆମର ମନ ସନ୍ତୁଷ୍ଟ ତାତେର ନୁହେଁ। ଆମେ ଆଉ ଥରେ ଚାହୁଁଛୁ ରିଚେକିଂ ହେବା ପାଇଁ।
ଆପଣ କ'ଣ କହିବେ? ଆପଣ ବି ଆସିଥିଲେ ଅଭିଭାବକ ହିସାବରେ ଝିଅ ସାଙ୍ଗରେ।
ନା, ଆମର ତ ସେ ବାବୁ ଯାହା କହିଲେ ଆକ୍ଚୁଆଲି ସେ ଭଡ଼ାରେ ଯେଉଁ ଆଣିକି ମାଷ୍ଟର ଆଣିକି କରୁଛନ୍ତି, ସେ ରାଗିକି ପିଲାମାନଙ୍କର ଲାଇଫଟା ଇଏ କରିବା କଥା। ଆମ ଝିଅର 92% ରହିବା କଥା ଇଂଲିଶ, ସାଇନ୍ସ ଆଉ ଏଇ ଯେଉଁ ଏଇଥିରେ 92 ରହିବା କଥା, କିନ୍ତୁ ଏଇଠି 2% ରହିଛି।
ଅଧିକାଂଶ ଯାହା ଦେଖୁଛୁ ଇଂଲିଶ ଏବଂ ସାଇନ୍ସରେ ହିଁ,
Science, English, science, ML।
MIL ବି ଅଛି।
English science ଭାବୁଛନ୍ତି ଏଇ ତିନିଟା ସବଜେକ୍ଟ କ'ଣ ପାଇଁ ଭାବୁଛନ୍ତି ଖରାପ ହେଲା ଅଧିକାଂଶ ପିଲାମାନଙ୍କର?
ଅଧିକାଂଶ ପିଲାମାନଙ୍କର ଖରାପ, ଯେଉଁ ଭଡ଼ାଟିଆ ମାଷ୍ଟର ଯେଉଁ ଆସିଲେ ଦେଖିଲେ, ତାପରେ ସରକାରଙ୍କର ଗୋଟେ ପ୍ରୋତ୍ସାହନ, ପିଲାମାନଙ୍କର ଭବିଷ୍ୟତଟାକୁ ପୁରା ମାନେ ଅନ୍ଧାର ଭିତରୁ ପେଲିଦେବା, ଏଇ ଜିନିଷ ହେଉଛି।
ପିଲାମାନେ ଆତ୍ମହତ୍ୟା କରିଦେଉଛନ୍ତି।
ଆଉ ତ।
ଆନ୍ଦୋଳନ, ଶିକ୍ଷକଙ୍କ ଆନ୍ଦୋଳନକୁ ସିଧାସଳଖ ଦାୟୀ କରୁଛନ୍ତି ଅଭିଭାବକ ଯୋଗମାୟା। ତେବେ ସବୁଠୁ ବଡ଼ କଥା ରହିଛି, ଯାହା ଆମେ ବୋର୍ଡ ନିୟନ୍ତ୍ରକଙ୍କ ସହ କଥା ହେଲୁ, ଏକ୍ଜାମ କଣ୍ଟ୍ରୋଲଙ୍କ ସହ, ତାଙ୍କ କହିବା ମୁତାବକ ଆଜିଠାରୁ ଚେକିଂ ଆରମ୍ଭ ହୋଇଛି ଏବଂ 10ରୁ 25 ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରଛାତ୍ରୀମାନେ ସିଧାସଳଖ ଅନଲାଇନ୍ ଆବେଦନ କରିପାରିବେ ଏବଂ ଯଦି ଖାତା କିଏ ସିଧାସଳଖ ଚାହୁଁଛନ୍ତି 200 ଟଙ୍କା ଫି ତାଙ୍କୁ ଜମା କରିବାକୁ ପଡ଼ିବ ଏବଂ ଯଦି କି ରିଚେକିଂ ପାଇଁ କହୁଛନ୍ତି ତେବେ 100 ଟଙ୍କା ଫି ଜମା କରିବାକୁ ପଡ଼ିବ। ତେବେ ବୋର୍ଡ କାର୍ଯ୍ୟାଳୟକୁ ନ ଆସି ସେମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି କହୁଛନ୍ତି। କିନ୍ତୁ ଯେହେତୁ ମନ ଭିତରେ ଘୋର ଅସନ୍ତୋଷ ରହିଛି ଏବଂ କାଳେ ବୋର୍ଡ କାର୍ଯ୍ୟାଳୟକୁ ଆସିଲେ ସେମାନଙ୍କର ସମସ୍ୟାର ଶୀଘ୍ର ସମାଧାନ ହେଇଯିବ, ଏ ଆଶା ନେଇ ଛାତ୍ରଛାତ୍ରୀମାନେ ରାଜ୍ୟ ବିଭିନ୍ନ କୋଣରୁ ଏଠାକୁ ଆସିଛନ୍ତି। ତ ଆଶା କରାଯାଉଛି ଯାହା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି 3 ମାସ ମଧ୍ୟରେ ରିଚେକିଂ ଶେଷ କରି ତାଙ୍କର ରେଜଲ୍ଟ, ନୂଆ ରେଜଲ୍ଟ ତାଙ୍କୁ ପବ୍ଲିଶ କରାଯିବ, ହୁଏତ ତାହା ସମ୍ଭବ ହୋଇପାରିବ।